ସିମେଇ ରେଡ଼ି। ଗେଷ୍ଟମାନଙ୍କୁ ଆପଣ ଖାଇବାକୁ ଦେଇପାରିବେ ଫଟାଫଟ 2 ମିନିଟ୍ରେ ରେଡ଼ି କରିକି। ମୋର 2 ମିନିଟ୍ରେ ରେଡ଼ି ହେଇଗଲା। Welcome back to my channel Really Odia Blogger. ତ ଆପଣମାନେ ନିହାତି ବହୁତ ଭଲରେ ଥିବେ। ତ ଆଜିର ରେସିପି ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ସେମିତି କିଛି ନାହିଁ, ସିମେଇ ଖିରି। ଆଉ ଆପଣମାନେ ତ ସମସ୍ତେ କରୁଥିବେ। ମୁଁ ବି ସେମିତି ସିମ୍ପଲ୍ ଭାବରେ କରୁଥିଲି, ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ଟ ଭିଡ଼ିଓଟେ ତ ଆପଣମାନେ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ମୁଁ ଏବେ କରେଇ ତେଲ ପକେଇକି ଅଲରେଡ଼ି ସିମେଇକୁ ଭାଜୁଛି। ତ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଏବେ ବ୍ରାଉନ୍ ଭାଜି ହେଇଗଲା। ତାପରେ ମୁଁ କ୍ଷୀରଟାକୁ ଆଡ଼୍, ଭଲ ଭାବରେ କ୍ଷୀରଟାକୁ ସିଝେଇକି ରଖିଦେଇଥିଲି। ତ ମୁଁ କ୍ଷୀର ଆଡ଼୍ କରୁଛି। କ୍ଷୀର ଆଡ଼୍ କରିସାରିଲା ପରେ ଆପଣମାନେ ତାପରେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାକି ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ପାଇଁ ଆସିଯିବ। ଆଉ ପ୍ରିଭିୟସ୍ ଭିଡ଼ିଓ ବି ଆପଣମାନେ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ଆଉ ନ୍ୟୁ ଭିଡ଼ିଓ ପାଇଁ ଆପଣମାନଙ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ରଖିବାକୁ ପଡ଼ିବ, ସିଲେକ୍ଟ କରିକି ଅଲ୍ ଅଫ୍ ନୋଟିଫିକେସନ୍ ଉପରେ। ତାପରେ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ମୁଁ କାଟିକି ରଖିଛି, କାଜୁ, କିସମିସ୍ ଆଉ ପିସ୍ତା। ଚିନି ମୁଁ ଏବେ ଆଡ଼୍ କରିବି। ତ ଅଳ୍ପ ଟିକେ ମୁଁ ଲୁଣ ଆଡ଼୍ କରିଦେଲି। ଫୁଟି ଆସିଲାଣି, ସିଝିବାରେ ଲାଗିଲାଣି ସିମେଇଟା। ମୁଁ ଏବେ ଆଡ଼୍ କରିବି ଚିନି ଆଉ ଡ୍ରାଏ ଫ୍ରୁଟ୍ସ। ତାପରେ ଆମେ ଆଡ଼୍ କରିବା ଗୋଟେ ଗୁଜୁରାତି, ତାର ସ୍ମେଲଟା ବହୁତ ଭଲ ଲାଗେ।